ବଲିଉଡରେ ରହିଛି ଅନେକ ସଫଳ ସିନେମା। ୟାର ଭିତରେ କିଛି ଏମିତି ସିନେମା ବି ରହିଛି ଯାହା ତାର ବ୍ୟବସାୟିକ ସଫଳତାକୁ ନେଇ ଚର୍ଚ୍ଚାରେ ଅଛି। ଏମାନଙ୍କ ଭିତରେ କିଛି ସିନେମା କରିଛି 1000 କୋଟିରୁ ଅଧିକ ବେପାର। ନିକଟରେ ଶାହରୁଖ ଖାନ ଏବଂ ଦୀପିକାଙ୍କ ଷ୍ଟାରର ଫିଲ୍ମ ପଠାନ ଦେଶ ତଥା ବିଦେଶରେ 1000 କୋଟିର ବ୍ୟବସାୟ କରିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସି 1000 କୋଟି କ୍ଲବର ସିନେମା। ଅନେକ ଆଶା ନେଇ ରିଲିଜ୍ ହୁଏ ଫିଲ୍ମ। କେଉଁ ଫିଲ୍ମ ହିଟ୍ ହେବ ଆଉ କେଉଁ ଫିଲ୍ମ ଫ୍ଲପ୍ ହେବ, ତାହା ରିଲିଜ୍ ପରେ ହିଁ ଜଣାପଡ଼େ। ତେବେ ଫିଲ୍ମର ହିଟ୍ ଏବଂ ଫ୍ଲପ୍ର ଫଣ୍ଡା ବି ଟିକେ ସରଳ। କାହାଣୀ, ଚରିତ୍ର, ମେକିଂ ଏବଂ ଆର୍ଟିଷ୍ଟଙ୍କ ଉପରେ ନିର୍ଭର କରେ ଫିଲ୍ମର ବିଜନେସ୍। ଦିନ ଥିଲା 100 କୋଟି କ୍ଲବରେ ସାମିଲ ହେବା ପାଇଁ ବି ପ୍ରତିଯୋଗିତା ଲାଗୁଥିଲା। ଏବେ କିନ୍ତୁ 1000 କୋଟିର ବିଜନେସ୍ କରିବାକୁ ଟାର୍ଗେଟ କରୁଛନ୍ତି ଫିଲ୍ମ ମେକର। ଆଉ ଫିଲ୍ମ ଥରେ କ୍ଲିକ୍ କରିଗଲେ ପଛକୁ ଚାହେଁନି ବକ୍ସ ଅଫିସ୍ କଲେକ୍ସନ। ଭାରତୀୟ ସିନେମା ଇତିହାସରେ ଏମିତି କିଛି ହାତଗଣତି ଫିଲ୍ମ ରହିଛି ଯାହା 1000 କୋଟି କଲେକ୍ସନ କ୍ଲବରେ ସାମିଲ ହୋଇଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ସେମିତି କିଛି ଫିଲ୍ମ ବିଷୟରେ। ବକ୍ସ ଅଫିସରେ ପଠାନ ଜଲବା ପରେ ଏହି ଚର୍ଚ୍ଚା ପୁଣି ଥରେ ଉଠିଛି ଏବଂ ଏହି ଚର୍ଚ୍ଚା ଏଇଥିପାଇଁ ଉଠିଛି, ପଠାନ ଯେତେବେଳେ 100 କୋଟିର କ୍ଲବ ଫାଷ୍ଟ କ୍ରସ୍ କଲା, ଏବେ 1000 କୋଟିର କ୍ଲବରେ ସାମିଲ ହୋଇସାରିଛି ଏବଂ 1000 କୋଟିର କ୍ଲବ କଲେକ୍ସନ ପରେ ସେ ସଫଳତାର ସେ ରେଟ୍କୁ ବର୍ତ୍ତମାନ ସମସ୍ତେ ପସନ୍ଦ କରିଛନ୍ତି। 1000 କୋଟିର କଲେକ୍ସନ କହିଲେ ହାତ ଗଣତି ଫିଲ୍ମ ହିଁ 1000 କୋଟିର ବ୍ୟବସାୟ କରିପାରୁଛି। ଗୋଟିଏ ଦିନ ଥିଲା ଯେତେବେଳେ 100 କୋଟି କ୍ଲବରେ ସାମିଲ ହେବା ପାଇଁ ବି ରେସ୍ ଲାଗୁଥିଲା, ପ୍ରତିଯୋଗିତା ଦେଖିବାକୁ ମିଳୁଥିଲା ପ୍ରତ୍ୟେକ ଚଳଚ୍ଚିତ୍ରଙ୍କ ଭିତରେ। କାହାର ଷ୍ଟୋରି ଲାଇନ୍ କେମିତି ରହିବ, କାହାର ଚରିତ୍ରର କ୍ୟାରେକ୍ଟର କ'ଣ କେମିତି ରହିବ, କାହାର କେମିତି ପ୍ରକାର ଷ୍ଟାର କାଷ୍ଟକୁ ସେମାନେ ନେଉଛନ୍ତି, ଡିରେକ୍ଟର ମାନେ ନେଉଛନ୍ତି, ସେ ସବୁ ଜିନିଷ ଏଥିରେ ଇମ୍ପୋର୍ଟାନ୍ସ ରଖେ, ସେ ସବୁ ଜିନିଷ ଏଥିରେ ଗୁରୁତ୍ୱ ରଖେ। କିନ୍ତୁ 100 କୋଟି କ୍ଲବ ପରେ ଏଥର 1000 କୋଟି କଥା ଆମେ କହୁଛେ। ଏଇ 1000 କୋଟିର ବକ୍ସ ଅଫିସ କଲେକ୍ସନ ସମସ୍ତଙ୍କ ଭାଗ୍ୟରେ ଜୁଟେନି। କିନ୍ତୁ ଏବେ ଯିଏ ବି ଫିଲ୍ମ ତିଆରି କରୁଛନ୍ତି, ସେମାନଙ୍କର ମୋଟିଭ ରହୁଛି 1000 କୋଟିର ବକ୍ସ ଅଫିସରେ ନାଁ ରଖିବା। 1000 କୋଟି ବକ୍ସ ଅଫିସ କଲେକ୍ସନରେ ଫିଲ୍ମ ପଠାନର ଏଣ୍ଟ୍ରି। ରିଲିଜ ପୂର୍ବରୁ ଅନେକ ବିବାଦକୁ ଆସିଥିଲା ଫିଲ୍ମ ପଠାନ। କିନ୍ତୁ ରିଲିଜ ହେବା ପରଠାରୁ ଗୋଟିଏ ପରେ ଗୋଟିଏ ବକ୍ସ ଅଫିସ ରେକର୍ଡ ଭାଙ୍ଗିଛି। ଫିଲ୍ମର ଆୟ ସମସ୍ତଙ୍କୁ ଚମକାଇ ଦେଇଛି। ଚଳିତ ବର୍ଷର ସର୍ବାଧିକ ଆୟକାରୀ ବଲିଉଡ୍ ଫିଲ୍ମ ହୋଇଛି ଫିଲ୍ମ ପଠାନ। 2023ର ସଫଳତମ ଫିଲ୍ମ ଭାବେ ବିଶ୍ୱସ୍ତରରେ 1026 କୋଟିରୁ ଅଧିକ ଇନକମ୍ କରିଛି ଏହି ଫିଲ୍ମ ପଠାନ। ଜାନୁଆରୀ ରିଲିଜ ହୋଇଥିଲା ଲୋକପ୍ରିୟ ଅଭିନେତା ଶାହରୁଖ ଖାନଙ୍କ ହାଇ ବଜେଟ୍ ସିନେମା ପଠାନ। ମହାମାରୀ ପରେ ଏହା ହେଉଛି ପ୍ରଥମ ହିନ୍ଦୀ ଫିଲ୍ମ ଯାହା ରିଲିଜ ପୂର୍ବରୁ ବିପୁଳ ମାତ୍ରାରେ ଟିକେଟ୍ ବିକ୍ରି ହୋଇସାରିଥିଲା। ଫିଲ୍ମକୁ ନେଇ ଏତେ କ୍ରେଜ୍ ଥିଲା ଯେ ଫର୍ଷ୍ଟ ଡେରେ ହିଁ ଏହା 50 କୋଟି କଲେକ୍ସନ କରିଥିଲା। ଏକକାଳୀନ 100 ଦେଶରେ ରିଲିଜ ହୋଇଥିଲା ଫିଲ୍ମ ପଠାନ। ୟଶରାଜ ଫିଲ୍ମ ବ୍ୟାନରରେ ନିର୍ମିତ ଏସ୍ଆର୍କେଙ୍କ ପଠାନର ନିର୍ଦ୍ଦେଶନା ଦେଇଥିଲେ ସିଦ୍ଧାର୍ଥ ଆନନ୍ଦ। ଫିଲ୍ମରେ ଶାହରୁଖ ଏବଂ ଦୀପିକା ପାଦୁକୋନଙ୍କ ଲଭ୍ ରୋମାନ୍ସ ସାଙ୍ଗକୁ ଜନ୍ ଆବ୍ରାହମଙ୍କ ଦମଦାର ଆକ୍ସନର ମଜା ନେଇଥିଲେ ଦର୍ଶକ। 250 କୋଟି ଟଙ୍କାରେ ନିର୍ମିତ ପଠାନ 1000 କୋଟି କ୍ଲବରେ ସାମିଲ ହୋଇସାରିଛି। ଏବଂ ଯେତେବେଳେ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଫିଲ୍ମର ଗୀତ, ଫିଲ୍ମର ଗୀତର କେତୋଟି ସିନ୍କୁ ନେଇକି କନଫ୍ୟୁଜନ ହୋଇଥିଲା, ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ 1026 କୋଟିରୁ ଅଧିକ ବେପାର କରିସାରିଛି ଏ ଫିଲ୍ମ ବିଶ୍ୱସ୍ତରରେ। ତେବେ ଭାରତୀୟ ସିନେମା ଭାବେ ସର୍ବପ୍ରଥମେ 1000 କୋଟି କ୍ଲବରେ ସାମିଲ ହୋଇଥିଲା ଫିଲ୍ମ ଦଙ୍ଗଲ, ଯାହାର ଷ୍ଟାରକାଷ୍ଟ ୱେଲ୍ ନୋନ୍। ଆମେ ଆମିର ଖାନଙ୍କ କଥା କହୁଛେ। 2016ରେ ରିଲିଜ ହୋଇଥିବା ଫିଲ୍ମ ଦଙ୍ଗଲ ୱାର୍ଲଡ ୱାଇଡ୍ 2024 କୋଟିର ଇନକମ୍ କରିଥିଲା। ହରିୟାଣାର ରେସଲର ମହାବୀର ସିଂ ଫୋଗଟଙ୍କ ଜୀବନ ଉପରେ ଆଧାରିତ ଫିଲ୍ମ ଦଙ୍ଗଲ 2016 ଡିସେମ୍ବର 23ରେ ରିଲିଜ ହୋଇଥିଲା ଏବଂ ଦଙ୍ଗଲରେ ଆମିର ଥିଲେ ମୁଖ୍ୟ କ୍ୟାରେକ୍ଟରରେ। କିନ୍ତୁ ଛୋଟ ପରଦାରେ ବଡ଼ ନାୟିକା ଯିଏ ଅଛନ୍ତି, ବର୍ତ୍ତମାନ ଛୋଟ ପରଦାର ନାୟିକା ସାକ୍ଷୀ ତନୱର, ସିଏ ଥିଲେ ମୁଖ୍ୟ ଫୋକସରେ। ଫିଲ୍ମର ନିର୍ଦ୍ଦେଶନା ନିତେଶ ତିୱାରୀ ଦେଇଥିଲେ, ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଥିଲେ ନିଜେ ଆମିର ଖାନ। ଫିଲ୍ମ ଦଙ୍ଗଲ ଦେଶରେ 512 କୋଟିର କଲେକ୍ସନ କରିଥିଲା, କିନ୍ତୁ ବିଦେଶରେ 1500 କୋଟିରୁ ଅଧିକ ବିଜନେସ୍ କରିଥିଲା। ବର୍ତ୍ତମାନ ସୁଦ୍ଧା 70 କୋଟିର ଫିଲ୍ମ ଦଙ୍ଗଲ 2024 କୋଟିର ବିଜନେସ୍ କରିସାରିଛି। ଦଙ୍ଗଲ, ଆମିର ଖାନଙ୍କର ଏଇ ଷ୍ଟୋରି ଲାଇନ୍ ସମସ୍ତଙ୍କୁ ଛୁଇଁଥିଲା, ବିଶେଷ କରି ଯେଉଁ ରେସଲରର ଯେଉଁ ଜର୍ଣ୍ଣି ରହିଛି, ଗୋଟେ ଝିଅ ପିଲା କେମିତି ରେସଲିଂ ଲାଇନକୁ ଏଣ୍ଟ୍ରି କରୁଛି ସବୁ ଘାତ ପ୍ରତିଘାତ ସତ୍ତ୍ୱେ, ତାଙ୍କ ସେ ଷ୍ଟୋରି ଲାଇନ୍ ସମସ୍ତଙ୍କ ମନକୁ ଛୁଇଁଥିଲା। ସେପରି ଫିଲ୍ମ ବାହୁବଲି ଦ କନକ୍ଲୁଜନ, ଏସ୍ ଏସ୍ ରାଜାମୌଲିଙ୍କ ବହୁ ଚର୍ଚ୍ଚିତ ଏବଂ ବହୁ ପ୍ରତୀକ୍ଷିତ ଫିଲ୍ମ ବାହୁବଲି 2, ବାହୁବଲି ଦ ବିଗିନିଂର ଅବିଶ୍ୱସନୀୟ ସଫଳତା ପରେ ବାହୁବଲି 2କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଥିଲା ଉତ୍କଣ୍ଠା। ଯେତିକି ଗ୍ୟାପ୍ ରହିଲା, ସେ ଗ୍ୟାପ୍ ଭିତରେ ସମସ୍ତଙ୍କର ମନରେ ରହୁଥିଲା କି ଆଗକୁ କ'ଣ ହେବ।
28 ଏପ୍ରିଲ 2017ରେ ସାରା ବିଶ୍ୱରେ ପ୍ରାୟ 9000 ସ୍କ୍ରିନରେ ମୁକ୍ତିଲାଭ କରିଥିଲା ଏହି ଫିଲ୍ମ। ମୁକ୍ତିଲାଭ କରିବା ପୂର୍ବରୁ ତ ବାହୁବଲି 2 500 କୋଟିର ବ୍ୟବସାୟ କରିସାରିଥିଲା। ତେଣୁ 1000 କୋଟି କ୍ଲବରେ ସାମିଲ ହେବା ତା ପାଇଁ ଥିଲା ଅତି ସହଜ। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ବାହୁବଲି 2 ଉଭୟ ତାମିଲ ସମେତ ହିନ୍ଦୀ, ତେଲୁଗୁ, ମାଲାୟାଲମ ଏବଂ ଇଂରାଜୀ ଭାଷାରେ ମୁକ୍ତିଲାଭ କରିଥିଲା। କଟପ୍ପା ବାହୁବଳୀଙ୍କୁ କାହିଁକି ମାରିଲେ, ଏହି ପ୍ରଶ୍ନ ଛଡ଼ାଯାଇଥିଲା ବାହୁବଲୀର ପାର୍ଟ 1ରେ ଏବଂ ପାର୍ଟ 2ରେ ସେଇ ପ୍ରଶ୍ନର ଉତ୍ତର ଖୋଜୁଥିଲେ ଦର୍ଶକ। ଫିଲ୍ମ ଏହି ଉତ୍ତର ଖୋଜିବା କ୍ରମରେ 1800 କୋଟିର ବିଜନେସ୍ କଲା। ସାରା ଦେଶରେ ଏହି ଫିଲ୍ମ 1429 କୋଟିର ବିଜନେସ୍ କରିଥିବା ବେଳେ ବିଶ୍ୱରେ 381 କୋଟିର କଲେକ୍ସନ କରିଥିଲା। ଭାଷ୍ଟ କଲେକ୍ସନ ଥିଲା ଏବଂ ତାପରେ ଆଶା କରାଯାଉଥିଲା କି ଏ 1000 କ୍ଲବରେ ଆଉ କିଏ ସାମିଲ ହେଉଛି। ସେ କ୍ରେଜ୍ ଭିତରେ ବାହୁବଲୀର ସଫଳତାକୁ ପୁଣି ଥରେ ଦୋହରାଇଲେ ଡିରେକ୍ଟର ରାଜାମୌଲି। ଗତବର୍ଷ ମାର୍ଚ୍ଚ 25ରେ ହଲ୍କୁ ଆସିଥିବା ଫିଲ୍ମ ଟ୍ରିପଲ ଆର୍, RRR ବର୍ତ୍ତମାନ 1000 କୋଟି କ୍ଲବରେ ସାମିଲ ହୋଇସାରିଛି ଏବଂ ଏଇ RRR ମୁଭିର ନାଚ ନାଚ ଗୀତ ବର୍ତ୍ତମାନ ଓସ୍କାର ପାଇ ମଧ୍ୟ ସାରିଛି। ଏନ୍ଟି ରାମାରାଓ ଜୁନିୟର, ରାମଚରଣ, ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନ ଅଭିନୀତ ଏହି ଫିଲ୍ମ ବିଶ୍ୱସ୍ତରରେ 1260 କୋଟିର ବିଜନେସ୍ କରିଛି। 550 କୋଟିର ଏହି ଫିଲ୍ମ RRR ଯାହା ନିର୍ମିତ ହୋଇଥିଲା, ଭାରତରେ 944 କୋଟିର ବିଜନେସ୍ କରିଥିଲା। ବିଦେଶରେ ବକ୍ସ ଅଫିସର କଲେକ୍ସନ ଥିଲା 306 କୋଟି ଟଙ୍କା। ଏହି କ୍ଲବରେ ଧୀରେ ଧୀରେ ନାଁ ଯୋଡ଼ି ହୋଇ ହୋଇ ଚାଲିଛି ଏବଂ ସେଇ ନାଁ ଭିତରେ ଆଉ ଗୋଟେ ନାଁ ଥିଲା କେଜିଏଫ୍। କେଜିଏଫ୍ ଚାପ୍ଟର 2 କଥା ଆମେ କହୁଛୁ। କେଜିଏଫ୍ ର ଫାର୍ଷ୍ଟ ପାର୍ଟରେ ଯେଉଁ କ୍ରେଜ୍ ରହିଥିଲା ଦର୍ଶକଙ୍କ ଭିତରେ, 2022ରେ ରିଲିଜ ହୋଇଥିଲା ଫିଲ୍ମ କେଜିଏଫ୍ ଚାପ୍ଟର 2। ଏଥିରେ 1000 କୋଟି କ୍ଲବରେ ହୋଇଯାଇଥିଲା ଏ ଫିଲ୍ମ ସାମିଲ। ପ୍ରଶାନ୍ତ ନୀଲ ନିର୍ଦ୍ଦେଶିତ ଏହି ଫିଲ୍ମ ଦର୍ଶକଙ୍କ ଧଡ଼କନ ପାଲଟି ଯାଇଥିଲା। 14 ଏପ୍ରିଲ 2022ରେ ରିଲିଜ ହୋଇଥିଲା ଫିଲ୍ମ। ବଲିଉଡ ଏବଂ ଟଲିଉଡ ଆର୍ଟିଷ୍ଟଙ୍କ ଫେଣ୍ଟା ଫେଣ୍ଟି ଏହି ଫିଲ୍ମ କେଜିଏଫ୍ ଚାପ୍ଟର 2, ଯେଉଁଥିରେ କି ୟଶ ଏବଂ ସଞ୍ଜୟ ଦତ୍ତ ଥିଲେ ମୁଖ୍ୟ ଭୂମିକାରେ। ୟଶ ଏବଂ ସଞ୍ଜୟ ଦତ୍ତ ଅଭିନୀତ ଏହି ଫିଲ୍ମ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା ମାତ୍ର 100 କୋଟି। କିନ୍ତୁ ଏହାର ବକ୍ସ ଅଫିସ କଲେକ୍ସନ କଥା ଯଦି କହିବା, 1250 କୋଟିର ବକ୍ସ ଅଫିସ କଲେକ୍ସନ ଥିଲା। କେଜିଏଫ୍ ଚାପ୍ଟର 2 ର ଆଡଭାନ୍ସ ବୁକିଂରୁ ହିଁ ଜଣାପଡ଼ିଯାଇଥିଲା ଯେ ଏହା ବକ୍ସ ଅଫିସରେ କରିବ ଧମାଲ ଏବଂ ଭାରତରେ 1008 କୋଟିର କଲେକ୍ସନ କରିଥିବା ଏହି ଫିଲ୍ମ ବିଦେଶରେ କରିଥିଲା 242 କୋଟିର ବିଜନେସ୍ ଏବଂ ଏହାର କ୍ରେଜ୍ ବର୍ତ୍ତମାନ ବି ବଳବତ୍ତର ଅଛି। ଯେତେବେଳେ ଆମେ କହୁଛେ 1000 କୋଟି କ୍ଲବର ସିନେମା କଥା, ଭାରତୀୟ ସିନେମାରେ ଧୀରେ ଧୀରେ ଜଣେ ଜଣେ ନିର୍ମାତା ଯେତେବେଳେ ଫିଲ୍ମ ନିର୍ମାଣ କରୁଛନ୍ତି, ସେମାନଙ୍କ ଭିତରେ ମନସା ରହୁଛି, ସେମାନଙ୍କର ଇଚ୍ଛା ରହୁଛି କି ଆଉ 100 କୋଟି ନୁହେଁ, କାହିଁକିନା ଆରମ୍ଭ କରୁ କରୁ ତ ଫିଲ୍ମକୁ ଶେଷ କରିବା ପର୍ଯ୍ୟନ୍ତ ହିଁ 100 କୋଟି ଶେଷ ହେଇଯାଉଛି। ତ ଏବେ ଟାର୍ଗେଟ ରହୁଛି 1000 କୋଟି। 1000 କୋଟି କ୍ଲବରେ ଯେଉଁ ସିନେମା ପହଞ୍ଚି ପାରୁଛି, ତା ପରବର୍ତ୍ତୀ ସମୟରେ ଦର୍ଶକୀୟ ଆଦୃତି ସେ ସିନେମା ପ୍ରତି ନିହାତି ଭାବରେ ବଢୁଛି ଏବଂ ସେଇ ନିର୍ମାତା, ସେଇ ନିର୍ଦ୍ଦେଶକ, ସେଇ ଆର୍ଟିଷ୍ଟ ମାନଙ୍କ ପ୍ରତି ଭାରତୀୟମାନଙ୍କର ଏବଂ ବିଦେଶୀ ଦର୍ଶକମାନଙ୍କର ମଧ୍ୟ କ୍ରେଜ୍ ବଢିଯାଉଛି।